କଳାହାଣ୍ଡିର ପ୍ରସିଦ୍ଧ ବଜାଶାଲ ନୃତ୍ୟ ଏଥର ଦିଲ୍ଲୀ ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ ପ୍ରଦର୍ଶନ ହେବ। ଏଥିପାଇଁ କଳାହାଣ୍ଡିରୁ ଧ୍ୟାନ ପଣ୍ଡାଙ୍କ ନେତୃତ୍ୱରେ 80 ଜଣ କଳାକାର ଆସି ଦିଲ୍ଲୀର ରାଜପଥରେ ଅଭ୍ୟାସ କରୁଛନ୍ତି। କଳାହାଣ୍ଡିରୁ ଆସି ନୃତ୍ୟ ପରିବେଷଣ ପାଇଁ ସୁଯୋଗ ମିଳିଥିବାରୁ ସେମାନେ ବେଶ୍ ଖୁସି ବୋଲି କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳାହାଣ୍ଡିରୁ ଦିଲ୍ଲୀର ରାଜପଥ ଏବଂ ଇଣ୍ଡିଆ ଗେଟ୍, ଯେଉଁ ପିଲାମାନେ ଆପଣ ଦେଖୁଛନ୍ତି, ପୁଅମାନେ, ଝିଅମାନେ, ସେମାନେ ଆସିଛନ୍ତି କଳାହାଣ୍ଡିର ରଜାଶାଲ ଡ୍ୟାନ୍ସକୁ, ବାଜାଶାଲ ଡ୍ୟାନ୍ସକୁ ଏଠାରେ ଆଣି ରିପବ୍ଲିକ୍ ଡେ ପ୍ୟାରେଡ଼ରେ ସେମାନେ ଏଠି ପ୍ରଦର୍ଶିତ କରିବେ। ପ୍ରାକ୍ଟିସ୍ ବର୍ତ୍ତମାନ ତାଙ୍କର ଜୋରସୋରରେ ଚାଲିଛି ଏବଂ ତାପରେ ଆମେ ଦେଖିବା ଜାନୁଆରୀ 26ରେ ଦେଶ ଦେଖିବ, ବିଦେଶ ଦେଖିବ କଳାହାଣ୍ଡିର ଏଇ ପିଲାମାନଙ୍କର ଯେଉଁ ଡ୍ୟାନ୍ସ, ଯେଉଁ ଫେମସ୍ ଡ୍ୟାନ୍ସ କଳାହାଣ୍ଡିରୁ ଆଣି ସେ ରାଜପଥରେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଦେଖେଇବେ। ଆମ ସାଙ୍ଗରେ ଧ୍ୟାନ ପଣ୍ଡା ବାବୁ ଅଛନ୍ତି, ଆସନ୍ତୁ କଥା ହେବା। କେତେ ଗର୍ବିତ ଆପଣ?
ବହୁତ ଗର୍ବିତ ସାର୍, କାରଣ ଗୋଟେ ଆମେ କଳାହାଣ୍ଡିରୁ ଆସିଛୁ, ଆମେ ଓଡ଼ିଶାକୁ ଏଇଠୁ ଆମର ଇଷ୍ଟ ଜୋନ୍କୁ ଆମେ ଏଇଠି ରିପ୍ରେଜେଣ୍ଟ କରୁଛୁ। ବହୁତ ଖୁସି ଲାଗୁଛି ସାର୍ ଆମକୁ।
କେତେ ଜଣ ପିଲା ଆସିଛନ୍ତି?
ଆମେ ଏଇଠି 80 ଜଣ କଳାକାର ଆସିଛୁ। East Zonal Cultural Centre EZCC ଆମକୁ ଏଇଠି ପଠେଇଛନ୍ତି, ଭାରତ ସରକାରଙ୍କ ସଂସ୍କୃତି ବିଭାଗ ଆମକୁ ଏଇଠି ପଠେଇଛନ୍ତି। ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ସାର୍।
କଳାହାଣ୍ଡିରୁ ରାଜପଥ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଏଠିକାର ମୌସମ ବି ବହୁତ ବଢ଼ିଆ ଅଛି। ଆଉ ଗୋଟେ ବହୁତ ବଡ଼ ଖୁସିର କଥା, ଯେଉଁ ଆମେ ଭାବିନଥିଲୁ କଳାହାଣ୍ଡିର ପିଲାମାନେ ଏ VVIP ମାନଙ୍କ ସାମ୍ନାରେ ପରିବେଷଣ କରିବେ ଆମର ବଜାଶାଲଟା, ତ ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି ଆଉ ପିଲାମାନଙ୍କ ମନରେ
ନିଶ୍ଚିତ ଭାବରେ ସମସ୍ତେ ଖୁସିରେ ଅଛନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଦୀର୍ଘ 20 ବର୍ଷ ପରେ କଳାହାଣ୍ଡିର ଘୁମୁରା ନାଚ ଯେତେବେଳେ ଜାନୁଆରୀ 26 ପ୍ୟାରେଡ଼ରେ ହେଇଥିଲା, ତାପରେ ପ୍ରଥମ ଥର ପାଇଁ ବଜାଶାଲ ଡ୍ୟାନ୍ସ ଯେଉଁଟା ହେଉଛି ସେଟା ପ୍ରଦର୍ଶିତ ହେଉଛି। ଆପଣ କେତେ ଖୁସି?
ବହୁତ ଖୁସି।
ଆଜି ନାଚ କରି କେମିତି ଲାଗିଲା?
ବଢ଼ିଆ ଲାଗଲା।
ଆପଣ କେତେ ଖୁସି?
ବହୁତ ବେଶୀ।
ସମସ୍ତେ ନିଶ୍ଚିନ୍ତ ଝିଅମାନେ ଖୁସି ଅଛନ୍ତି ଏବଂ ସମସ୍ତଙ୍କୁ ଭଲ ଲାଗୁଛି। ଗୋଟେ କୁନି ଝିଅଟି ଆମ ପାଖରେ ଅଛି। କେତେ ଖୁସି ତମେ?
ସାର୍, ବହୁତ ଖୁସି।
କଳାହାଣ୍ଡିରୁ ରାଜପଥକୁ ଆସିଛନ୍ତି, କେତେ ଖୁସି ତମେ?
ଆମେ ବହୁତ ଖୁସି ଆଉ ଆମକୁ ଏତେ ବଡ଼ ସୁଯୋଗ ମିଳିଛି ରାଜପଥରେ ନାଚିବା ପାଇଁ। ଏଠାରୁ ଆଉ ବଡ଼ ସୁଯୋଗ ଆମକୁ କେବେ ବି ମିଳିପାରିବ ନାହିଁ। ବହୁତ ଗର୍ବର ଅନୁଭବ କରୁଛୁ ଆମେ।
ସେମାନେ ସମସ୍ତେ ନିଶ୍ଚିନ୍ତ ଭାବରେ ଗର୍ବ ଅନୁଭବ କରୁଛନ୍ତି ଏବଂ କଳାହାଣ୍ଡିର ଯେଉଁ କଳା ସଂସ୍କୃତି ରହିଛି ତାକୁ ଯେତେବେଳେ ସେ ଆଣିଛନ୍ତି ଏଠାକୁ, ସେମାନେ ନିଶ୍ଚିନ୍ତ ଭାବରେ ଗର୍ବ ଅନୁଭବ କରୁଛନ୍ତି। ତମେ କେତେ ଖୁସି?
ବହୁତ ଖୁସି।
କଳାହାଣ୍ଡିରୁ ରାଜପଥ କେନ୍ତା ଲାଗୁଛି?
ବହୁତ ବହୁତ ଭଲ ଲାଗୁଛି ଆଉ ବହୁତ ପ୍ରାଉଡ଼ ଆମେ କି ଆମେ ଏତେ ଏତେ ବଡ଼ ପ୍ଲାଟଫର୍ମରେ ଆମେ ପରଫର୍ମ କରୁଛୁ ଆଉ ବହୁତ ବଡ଼ ଅପରଚ୍ୟୁନିଟି ଆମକୁ ମିଳିଛି ଆଉ ଏଇଟା ଗୋଲ୍ଡେନ୍ ଅପରଚ୍ୟୁନିଟି ଆମ ପାଇଁ।
କଳାହାଣ୍ଡି ପାଇଁ ନୁହଁ, ଓଡ଼ିଶା ପାଇଁ ନୁହଁ, ଭାରତବର୍ଷର ଗର୍ବ ଏବଂ ଗୌରବ ବଢ଼େଇବେ କଳାହାଣ୍ଡିରୁ ଆସିଥିବା ଏଇ 80 ଜଣ ଯାକ ନର୍ତ୍ତକ ନର୍ତ୍ତକୀ। ସମସ୍ତେ ଗୋଟିଏ ଥର କୁହନ୍ତୁ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ। ଆପଣମାନେ ଦେଖିଲେ, ବନ୍ଦେ ଉତ୍କଳ ଜନନୀ ଏବଂ ଜୟ ଓଡ଼ିଶା, ଜୟ କଳାହାଣ୍ଡିରେ ଆଜି ରାଜପଥ କମ୍ପୁଛି ଏଇ ଆମର କୁନି କୁନି ପୁଅ ଝିଅଙ୍କ ସକାଶେ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।